ସାଇଜ୍ଞାନ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ 2026 ଅନୁଷ୍ଠିତ। ସାଇଜ୍ଞାନ ପ୍ଲେ ସ୍କୁଲର 15ତମ ବାର୍ଷିକ ଉତ୍ସବ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଇଜ୍ଞାନ ପ୍ଲେ ସ୍କୁଲର ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗର ଅତିରିକ୍ତ ସଚିବ ଶୈଳେନ୍ଦ୍ର କୁମାର ଜେନା, ଓସେପାର ଯୁଗ୍ମ ନିର୍ଦ୍ଦେଶକ ସସ୍ମିତା ସାହୁ, ମୁଖ୍ୟ ବକ୍ତା ଭାବରେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ପ୍ରମୁଖ ଯୋଗଦେଇ କୋମଳମତି ଶିଶୁମାନଙ୍କୁ ପାଠ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୋମଳମତି ଶିଶୁମାନଙ୍କୁ ନାଚ, ଗୀତ, ବିଭିନ୍ନ ବେଶରେ ସଜାଇ ଖେଳନା ମାଧ୍ୟମରେ ପାଠ ପଢ଼ାଇଥିବା ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅତିଥିମାନେ ପ୍ରଶଂସା କରିଥିଲେ। ଏ ବାର୍ଷିକ ଉତ୍ସବ ଅବସରରେ ସ୍କୁଲରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ବା ଶିଶୁମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ସ୍କୁଲର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନମସ୍କାର, ମୋ ନାଁ ଶୈଳେନ୍ଦ୍ର କୁମାର ଜେନା। ମୁଁ ଆଡ଼ିସନାଲ୍ ସେକ୍ରେଟାରୀ, ମିଶନ ଶକ୍ତି ଡିପାର୍ଟମେଣ୍ଟରେ କାମ କରେ। ଆଉ ଆଜି ମୋତେ ସାଇଜ୍ଞାନ ପବ୍ଲିକ୍ ସ୍କୁଲର ବାର୍ଷିକ ଉତ୍ସବରେ ଅତିଥି ଭାବରେ ଡାକିଛନ୍ତି। ମୁଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଆମର ଶିକ୍ଷାରେ ପ୍ରି ସ୍କୁଲ ଏଜୁକେସନର ବହୁତ ବଡ଼ ଭୂମିକା ରହିଥାଏ। ଏହାକୁ ସୁବ୍ୟବସ୍ଥିତ ଢଙ୍ଗରେ ଆମର ସାଇ ଜ୍ୟୋତି ପବ୍ଲିକ୍ ସ୍କୁଲ ଏହାକୁ ପରିବେଷଣ କରୁଛନ୍ତି, ପିଲାଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ପିଲାମାନେ ସ୍କୁଲରୁ ସଂସ୍କାର ଶିଖନ୍ତି, ଶିକ୍ଷା ଶିଖନ୍ତି, ସଂସ୍କାର ଏସବୁ ଶିଖନ୍ତି ଏବଂ ଯାହା ପ୍ରି ସ୍କୁଲ ଷ୍ଟେଜରେ ଯେଉଁ ଶିକ୍ଷାଟା ମିଳିଥାଏ, ସେଇଟା ସାରା ଜୀବନ ରହିଥାଏ। ଅନ୍ୟ ସମୟରେ ଯାହା ମିଳେ, ସେ ହୁଏତ କେତେବେଳେ କେମିତି ବାହାରକୁ ଚାଲିଯାଏ, କିନ୍ତୁ ପ୍ରି ସ୍କୁଲ ସମୟରେ ଯାହା ମିଳିଥାଏ, ସେଗୁଡ଼ିକ ପୁରା ସାରା ଜୀବନ ମଣିଷ ସହିତ ରହିଥାଏ। ମୋତେ ଏଠି ଆସି ଆଜି ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ମୁଁ ପୁଣି ଥରେ ଧନ୍ୟବାଦ ଦେବି ଆପଣମାନଙ୍କୁ।
ସ୍କୁଲର ବାର୍ଷିକ ଉତ୍ସବ, ସେଥିରେ ଆମର ଯୋଗ ଦେଇଛନ୍ତି ଅନରେବୁଲ୍ ଗେଷ୍ଟ ଶ୍ରୀଯୁକ୍ତ ଶୈଳେନ୍ଦ୍ର କୁମାର ଜେନା, OAS, Additional Secretary, Government of Odisha, Shrimati Sasmita Sahu, OES, Joint Secretary, OSEPA। ଆଉ ବାକି ଆମର ସବ୍ କଲେକ୍ଟର ସାର୍ ଜଏନ୍ କରିବାର ଥିଲା, କୌଣସି କାରଣବଶତଃ ଆସିପାରିନାହାନ୍ତି। ବାକି ସବୁ ପିଲାମାନଙ୍କର ମଧ୍ୟରେ ଆନନ୍ଦ ଆଉ ଉତ୍ସାହ ଭରି ରହିଛି, କେମିତି ପିଲାମାନେ ଆଜି ପରଫର୍ମାନ୍ସ କରିବେ, କେମିତି ଆଜିର। ଆଉ ଅଭିଭାବକ ଅଭିଭାବିକାମାନେ ବି ବହୁତ ଇଣ୍ଟରେଷ୍ଟେଡ଼ ବର୍ତ୍ତମାନ, କେମିତି ଏଇ ବାର୍ଷିକ ଉତ୍ସବକୁ ପିଲାମାନଙ୍କ ନେଇକିରି କେମିତି ପରଫର୍ମାନ୍ସ ସବୁ ପିଲା କରିବେ। ଆଉ ଆମର ଗେଷ୍ଟମାନେ ବି ବହୁତ ଦେଖିବାକୁ ଆଗ୍ରହୀ ଅଛନ୍ତି ଯେ ପିଲାମାନଙ୍କ ପରଫର୍ମାନ୍ସ। ତେଣୁ ଆଜି ଆମେ ସମସ୍ତେ, ସବୁ ଶିକ୍ଷୟିତ୍ରୀ, ସବୁ ଷ୍ଟାଫ୍, ସମସ୍ତେ ମିଶି ଆଜିର ବାର୍ଷିକ ଉତ୍ସବକୁ କେମିତି ସାଫଲ୍ୟମଣ୍ଡିତ କରିବୁ, ଆମର ଯଥାଶକ୍ତି ଚେଷ୍ଟା ଆମେ କରିଛୁ।
ମୋ ନାଁ ଶ୍ରୀମତୀ ସସ୍ମିତା ସାହୁ। ମୁଁ ଅଛି ଯୁଗ୍ମ ନିର୍ଦ୍ଦେଶିକା ଓସେପା ଓଡ଼ିଶାର। ମାନେ ଭଲ ଲାଗିଲା କ'ଣ, ସାଇ ଜ୍ଞାନ ଆମର ଏ ବଚପନ ସ୍କୁଲରେ, ପ୍ଲେ ସ୍କୁଲରେ ଆମର ପିଲାମାନଙ୍କର ଯେତିକି ଇନଭଲଭମେଣ୍ଟ ରହିଛି, ଯେତେ ସେମାନେ ଅନ୍ତର୍ଭୁକ୍ତ ହେଉଛନ୍ତି, ତା ସହିତ ମୁଁ ଦେଖିଲି ଆମର ଅଭିଭାବକ ମାନେ ମଧ୍ୟ ସେଇଭଳି ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଏଇ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ବାର୍ଷିକ ଉତ୍ସବ ମାଧ୍ୟମରେ ପିଲାମାନଙ୍କ ଭିତରେ ଗୋଟେ ମାନେ ଆମର ସୁନ୍ଦର ସାମାଜିକତାର ଚାରା ରୋପଣ ହେଇପାରୁଛି। ତା ଛଡ଼ା ଆମର ଭଲ ହେଉଛି ଯେ, ଭଲ କଥାଟା ହେଉଛି ଯେ ପିଲାଙ୍କର ପ୍ରତିଭାର ମଧ୍ୟ ପରିସ୍ଫୁଟନ ହେଇପାରୁଛି ଏ ମାଧ୍ୟମରେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।